ବିଛାଡ଼ି ହୋଇ ପଡ଼ିଛି ଡାଲି ଚାଉଳ। ସେପଟେ ଘର ବି ଭାଙ୍ଗିରୁଜି ଛାରଖାର ହୋଇଯାଇଛି। କାନ୍ଦ ବୋବାଳିରେ ଅଞ୍ଚଳ କମ୍ପି ଉଠୁଛି। କାହିଁକି ନା ଏ ଘରକୁ ଭାଙ୍ଗିଛି ହାତୀ। ଖାଲି ଯେ ଘର ଦ୍ୱାର ଭାଙ୍ଗିଛି ତା ନୁହେଁ, ବାରି ପଛପଟେ ଶୋଇଥିବା ସ୍ୱାମୀ ସ୍ତ୍ରୀଙ୍କୁ ଗୋଡ଼ରେ ଦଳି ଜୀବନ ନେଇଛି ହାତୀ। ହଁ ଆଜ୍ଞା, ସ୍ୱାମୀ ସ୍ତ୍ରୀଙ୍କୁ ଦଳିଲା ହାତୀ। ବରଗଡ଼ ଜିଲ୍ଲା ପାଇକମାଳ ଥାନା ଟେମରି ପଞ୍ଚାୟତର ଧନ୍ଦୁପାଲି ଗାଁରେ ଘଟିଛି ଏମିତି ଅଘଟଣ। ଗତକାଲି ରାତିରେ ଫସଲ ଜଗିବା ପାଇଁ ବାରି ପଛପଟେ ଶୋଇଥିବା ବେଳେ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ହାତୀ ଦଳିଛି। ଫଳରେ ଘଟଣାସ୍ଥଳରେ ଉଭୟଙ୍କ ମୃତ୍ୟୁ ହୋଇଥିବା ଜଣାଯାଇଛି। ଘଟଣାସ୍ଥଳରେ ବନ ବିଭାଗ ଓ ପୋଲିସ ପହଞ୍ଚି ତଦନ୍ତ କରୁଛନ୍ତି।
ଆମର ପଞ୍ଚାୟତର ଧାନୁପାଲି ଗାଁରେ ଆଜି ରାତିରେ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି। ଉଭୟ ସ୍ୱାମୀ ସ୍ତ୍ରୀକେ ହାତୀ ଆସିକିରି ମାରି ଦେଇଛେ ଆଉ ତାଙ୍କର ଫସଲ ବି ନଷ୍ଟ କରିଦେଇଛେ। ସେମାନେ ବର୍ତ୍ତମାନ ପଛଆଡ଼େ ଦେଖିପାରୁଥିବେ ତାଙ୍କର ମାନେ ଅବସ୍ଥା। ଆମେ ଆପଣଙ୍କର ମିଡ଼ିଆ ଜରିଆରେ ସରକାରକେ ନିବେଦନ କରବାର୍ ଲାଗି ଚାହୁଁଛୁ ଯେ ସେମାନଙ୍କର ଜୀବନ ତ ଫେରେଇ ନାଇଁ ହୁଏ, କିନ୍ତୁ ତାଙ୍କର ବଦଲାରେ ତାଙ୍କୁ ବହୁତ ମାନେ କିଛି ଅନୁଦାନ ରାଶି ସରକାର ସହାୟତା ଦେବେ ବୋଲିକିରି ଆମର ଆଶା।
ସେହିପରି ହିନ୍ଦୋଳ ବନାଞ୍ଚଳରେ ପ୍ରତ୍ୟେକ ସମୟରେ ହାତୀ ମଣିଷ ଭିତରେ ସଂଘର୍ଷ ଲାଗି ରହିଥିବା ବେଳେ ପୁଣି ହାତୀ ଆକ୍ରମଣରେ ଜଣଙ୍କ ଜୀବନ ଯିବା ଘଟଣା ସାମ୍ନାକୁ ଆସିଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ ଥାନା ବମ୍ଫା ପଞ୍ଚାୟତ ଅଧୀନ ବ୍ରଜନାଥପୁର ଖଇରାସାହି ଗାଁ ନିକଟସ୍ଥ ଜଙ୍ଗଲ ରାସ୍ତାରେ ଗତକାଲି ରାତି ପ୍ରାୟ 8ଟାରେ ହାତୀ ଆକ୍ରମଣରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ମୃତ ଯୁବକ ହେଲେ 45 ବର୍ଷୀୟ ହାଡ଼ିବନ୍ଧୁ ଭୋଇ। ସୂଚନା ଅନୁଯାୟୀ, ହାଡ଼ିବନ୍ଧୁ ଭୋଇ ଓ 55 ବର୍ଷୀୟ ଫକୀର ପ୍ରଧାନ ନିକଟସ୍ଥ ବନ୍ଧକୁ ଶୌଚ ହେବାକୁ ଯାଇଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଥିଲେ। ଉଭୟଙ୍କୁ ହାତୀ ଆକ୍ରମଣ କରିବାରୁ ଘଟଣାସ୍ଥଳରେ ହାଡ଼ିବନ୍ଧୁ ଭୋଇଙ୍କର ମୃତ୍ୟୁ ହୋଇଥିଲା। ଫକୀରଙ୍କୁ ବନ ବିଭାଗ କର୍ମଚାରୀ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଢେଙ୍କାନାଳ ଡାକ୍ତରଖାନାକୁ ନେଇଥିଲେ। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିବା ସୂଚନା ମିଳିଛି।
ଆମ ଗାଁ ପୋଖରୀ ସନ୍ଧ୍ୟା 6:30 7ଟା ଟାଇମ୍ରେ ସେ 2 ଜଣ ଝାଡ଼ା ଯାଇଥିଲେ, ଫକୀର ପ୍ରଧାନ, ହାଡ଼ିବନ୍ଧୁ ଭୋଇ। ହାତୀ ଆଟାକ୍ କଲେ କି ହାଡ଼ିବନ୍ଧୁ ଡେଥ୍ ହେଇସାରିଲେଣି, ଫକୀର ପ୍ରଧାନ କଟକ ମେଡ଼ିକାଲରେ ଆଡ଼ମିସନ୍ ହେଇକି ଅଛନ୍ତି। ଫରେଷ୍ଟ ବିଭାଗ କିଛି ଡ୍ୟୁଟି କରୁନାହାନ୍ତି, କିନ୍ତୁ ତୁମେ ଯେଉଁ ଏରିଆରେ ହାତୀ ଅଛନ୍ତି ଜାଣିଲ, ଏଇଟା ନିହାତି ରହିବା ଦରକାର। ସେ ଖାଲି ରାସ୍ତେ ରାସ୍ତେ ପଳାଉଛନ୍ତି, କିଛି ବି ରିସ୍କ ନେଉନାହାନ୍ତି।
2 ଜଣ, ଆଉ ଜଣେ କଟକରେ, ମାନେ ଢେଙ୍କାନାଳ ଯାଇଥିଲେ, ଢେଙ୍କାନାଳରୁ କଟକ ପଳେଇଛନ୍ତି। ନାଇଁ, ସେମାନେ ତ ଗାଁକୁ ଆସୁନାହାନ୍ତି ପୁରା। କେତେବେଳେ ହାତୀ ଆସିଲେ ସେ ଆସୁଛନ୍ତି, ପୁରା ରାସ୍ତେ ରାସ୍ତେ ପଳାଉଛନ୍ତି ପୁରା ଗାଁ ବାହାରକୁ, ଜଙ୍ଗଲକୁ। ସିନା ଲାଇଟ୍ଟା ମାରିଲେ ହାତୀ ଦେଖିବେ, ସେ ରାସ୍ତେ ରାସ୍ତେ ପଳାଉଛନ୍ତି ପୁରା। ମୁଁ ଚାହୁଁଛି ମୋ ଦାଦାଙ୍କୁ କ୍ଷତିପୂରଣ ମିଳୁ।
ଥମୁନି ହାତୀ ଆକ୍ରମଣ ଜନିତ ମୃତ୍ୟୁ ସଂଖ୍ୟା। ଯଦି ସରକାର କିଛି ପଦକ୍ଷେପ ଗ୍ରହଣ ନ କରନ୍ତି, ଆଗାମୀ ଦିନରେ ଏହା ବୃଦ୍ଧି ପାଇବା ସହିତ ଧନ ଜୀବନ ନଷ୍ଟ ହେବାର ସମ୍ଭାବନା ଅଧିକ ରହିଛି। ହାତୀମାନେ ରାତି କ'ଣ, ଦିନ ଦ୍ୱିପହରେ ରାସ୍ତାରେ ଚଳପ୍ରଚଳ କରୁଛନ୍ତି। ଫଳରେ ଲୋକମାନେ ଯାତାୟାତ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ଏହାର ସମାଧାନ ପାଇଁ ଦାବି କରିଛନ୍ତି ଲୋକେ। ପଦ୍ମପୁରରୁ ଆଦର୍ଶ କୁମାର ନାଥ ଓ ଢେଙ୍କାନାଳ ହିନ୍ଦୋଳରୁ ପ୍ରଭାତ ପୃଷ୍ଟିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।